ମହାପୁରୁଷ ଏମନ୍ତ ମହାପୁରୁଷ ଯେ କି ଶହ ଶହ ବର୍ଷ ପୂର୍ବରୁ, ଯେ କି ପଞ୍ଚସଖା ମହାପୁରୁଷଙ୍କର ପୂର୍ବରୁ ତାଙ୍କର ଲୀଳାଖେଳା ପ୍ରଚାର ପ୍ରସାର ହୋଇଆସୁଛି। ପଞ୍ଚସଖା ମହାପୁରୁଷମାନେ ମଧ୍ୟ ଆସିକି ଏହି ସ୍ଥାନରେ ବିଶ୍ରାମ କରିଥିଲେ। ତାଙ୍କର ସମସ୍ତ ଗୁପ୍ତ ତଥ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ସକ୍ଷମ ହୋଇପାରିଥିଲେ। ତେଣୁକରି ଏମନ୍ତ ସିଦ୍ଧ କ୍ଷେତ୍ରରେ, ଏମନ୍ତ ସିଦ୍ଧ ପୀଠରେ ଏ ଅଧମ ଆଜି ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛି। 2023 ମସିହା ଇଂରାଜୀ ନବବର୍ଷ ଆପଣମାନେ ଏଇଭଳି ଭାବରେ ପାଳନ କରନ୍ତୁ ଯେ କି ହରିହାଟ, ନାମ ସଂକୀର୍ତ୍ତନ, ଭଜନ ସମାରୋହ, ପ୍ରବଚନ ଏବଂ ଆମର ଶାସ୍ତ୍ରପାଠ, ଶ୍ରୀମଦ ଭାଗବତ ଯଜ୍ଞ, ଗୀତା ଯଜ୍ଞ, ହନୁମାନ ଚାଳିଶା, ଏଇଭଳି ନାମଯଜ୍ଞରେ ଆପଣମାନେ ନିମଜ୍ଜିତ ହୋଇ ଆଗକୁ ଆସୁଥିବା ଯେଉଁ ଦୁର୍ଦିନମାନ, ଭୟଙ୍କର ଦୁର୍ଦିନ ଆସୁଛି, କରୋନା ଠାରୁ ଭୟଙ୍କର ଦୁର୍ଦିନ ଆସୁଛି, ଆପଣମାନେ ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ଗୁରୁଙ୍କର ଆଶ୍ରିତ ଏବଂ ମହାପୁରୁଷମାନଙ୍କର ଚରଣାଶ୍ରିତ। ହେ ଦିବ୍ୟ ଆତ୍ମନ, ଆପଣମାନଙ୍କୁ ଏ ଅଧମ ବାବାଜୀ ଅବଧୂତ ଦାସ ଛୁଆ ବାବାଜୀ, ଜଗତସିଂହପୁର ଜିଲ୍ଲା ଗୁଆଳିପୁର ବନବିହାରୀ ମହାପୁରୁଷ ପୀଠର ସେବକ ରୂପରେ ଆପଣମାନଙ୍କୁ ଜଣାଉଛି ବା ଆପଣମାନଙ୍କୁ ଅବଗତ କରିଦେଉଛି। ଆପଣମାନେ ସମସ୍ତେ ଆଗାମୀ ଦିନ ଗୁଡ଼ିକ ଏଇଭଳି ଭାବରେ ଚାଲିବା ପାଇଁ ଶପଥ କରି ନିଅନ୍ତୁ ଯେ କି ହରିଙ୍କର ହାଟ ଦେଖନ୍ତୁ, 64 ଜଣ ଋଷି ରୂପରେ ବିରାଜମାନ କରିଛନ୍ତି। ଭାଗବତ, ଶ୍ରୀମଦ ଭଗବତ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ସମସ୍ତ 64 ଭାଗରେ ବିଭକ୍ତ କରି ସମସ୍ତ ଋଷିମାନଙ୍କୁ ବିଭକ୍ତ କରି ଦିଆଯାଇଛି। ସେମାନେ ପାଠ କରୁଛନ୍ତି। ପଣ୍ଡିତ ମହାରାଜ ମାନେ ଆସି ଯାଗ ଯଜ୍ଞ କରୁଛନ୍ତି। ଏବଂ ଆମର ପୀଠର ମଧ୍ୟ ଆଜି ଉନ୍ମୋଚନ ଦିବସ। ଆଜି ପୀଠରେ ମଧ୍ୟ ଗୋଟେ ନୂତନ ଘୋଡ଼ା ମଧ୍ୟ ଆସିଛି, ପୀଠ ପାଇଁ ଜଣେ ଭକ୍ତ ଦାନ କରିଛନ୍ତି। ତେଣୁକରି ଏଇଭଳି ଭାବରେ ଆପଣମାନେ ମଧ୍ୟ ନିଜେ ଉତ୍ସାହିତ ହୋଇ, ଆପଣମାନେ ମଧ୍ୟ ପ୍ରେମାଲିଙ୍ଗନ ଭଗବାନଙ୍କ ସହିତ ମିଶିଯାଇ, ନିଜକୁ ହଜେଇ ଦେଇ, ମଜେଇ ଦେଇ, ନିଜର ସମସ୍ତ ପାପ ପଙ୍କିଳକୁ ଧାସ ଦେଇ, ବିଗତ 2022 ମସିହାକୁ ଭୁଲିଯାଇ, ସମସ୍ତ ପାପ ପଙ୍କିଳକୁ ଭୁଲିଯାଇ, ସମସ୍ତଙ୍କ ସହିତ ଶତ୍ରୁତାକୁ ଭୁଲିଯାଇ, ଆଗାମୀ ଦିନ କିଭଳି ଭାବରେ ଆନନ୍ଦିତ ଭାବରେ, ଉଲ୍ଲାସିତ ଭାବରେ, ପ୍ରସ୍ଫୁଟିତ ଭାବରେ, ମାନେ ପୁଷ୍ପିତ ହେଇକି ଚାଲିବ, ସେଇଆ କ'ଣ ସଂକଳ୍ପ କରି ଚାଲନ୍ତୁ। ବନବିହାରୀ ମହାପୁରୁଷ ଆପଣଙ୍କର ଚଲାପଥ ନିଶ୍ଚିନ୍ତ ସଫଳ କରିବେ, ନିଶ୍ଚିନ୍ତ ସଫଳ କରିବେ, ନିଶ୍ଚିନ୍ତ ସଫଳ କରିବେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।